ମାତ୍ର ଗୋଟିଏ ଥର କଲା ପରେ ଆପଣ ଆପଣଙ୍କ ଉପରେ ବି ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କ ମୁହଁକୁ ଏତେ ସୁନ୍ଦର, ଏତିକି ଗୋରା, ଏତିକି ଚମକ କରିବ। ସମସ୍ତଙ୍କ ମୁହଁରେ ଆଜିକା ଡେଟ୍ରେ ଏମିତି କଳା ପ୍ୟାଚେସ୍ ହେବା, ଟ୍ୟାନ୍ ପଡ଼ିଯିବା, ଝାଇଆ ଝୁରିଆ ହେଇଯିବା, ପିଗମେଣ୍ଟେସନ, ବ୍ରଣ, ବିଭିନ୍ନ ପ୍ରକାର ଅସୁବିଧା ଆଜିକା ଡେଟ୍ରେ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଆଉ ଟିନ୍ ଏଜର ଝିଅମାନଙ୍କ ଉପରେ ବହୁତ ଏଇସବୁ ଜିନିଷ ହେଉଛି। କାରଣ ଖରାରେ ଗଲେ ବିଭିନ୍ନ ପ୍ରକାର କ୍ରିମ୍ ପାଉଡର ଲଗେଇ ଦେଉଛନ୍ତି, ତାପରେ ଯାହା ଅବସ୍ଥା ହେଉଛି, ପୁରା ସନଟ୍ୟାନ୍ ହେଇକି ମୁହଁ କଳା ପଡ଼ିଯାଉଛି, ହାତ ଗୋଡ଼ କଳା ପଡ଼ିଯାଉଛି। ଆଉ କେମିକାଲ ୟୁଜ୍ କଲେ ଆହୁରି ସାଇଡ୍ ଇଫେକ୍ଟ, କାହାର ବ୍ରଣ ବାହାରିଲାଣି, କାହାର ମୁହଁରେ ଗାତ ହେଇଗଲାଣି, ଖିଲ ହେଇଗଲାଣି, ଆଉ ବହୁତ ବଡ଼ ବଡ଼ ପ୍ୟାଚେସ୍ ମୁହଁରେ ପଡୁଛି, ସନ୍ ଟ୍ୟାନ୍ ହେଇଗଲା। ତ ଆଜିକା ଡେଟ୍ରେ ଗୃହିଣୀମାନଙ୍କର ବି ସେଇ ଅସୁବିଧା ହେଉଛି। ତ ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। ଛୋଟ ଛୋଟ ଉପାୟ ଆପଣଙ୍କୁ କହିବି, ଆପଣ ଘରେ କରିକି ଦେଖନ୍ତୁ, ଆପଣଙ୍କୁ କେତେ ଫାଇଦା ମିଳିବ। ବାହାରର ମହଙ୍ଗା ଜିନିଷକୁ ଆପଣମାନେ ଭୁଲିଯିବେ। ତ ଚାଲନ୍ତୁ ଭିଡ଼ିଓରେ ବଢ଼ିବା। କୋଉଠି ଦେଖୁଛନ୍ତି ଦୟାକରି ନାଁ ସହର ଗୋଲ୍ଡେନ୍ ପ୍ଲିଜ୍ କମେଣ୍ଟରେ କହିବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦୟାକରି ଭିଡ଼ିଓ ଟିକେ ପୁରା ଦେଖିବେ। ପୁରା ଦେଖିଲେ ଆପଣଙ୍କୁ ପୁରା ଜ୍ଞାନ ମିଳିବ, ପୁରା ଜାଣିପାରିବ। ଅଧା ଅଧୁରା ଦେଖିବେ, ଆପଣଙ୍କର ହିଁ କ୍ଷତି ଘଟିବ, ଭଲ ହେବା ଜାଗାରେ ଖରାପ ହବ। ତେଣୁକରି 5 ମିନିଟ୍ ସମୟ ଦେଲେ ଆପଣଙ୍କର 50 ଗୁଣା ଫାଇଦା ହବ, ଆପଣ ବହୁତ ଫାଇଦାରେ ରହିବେ। ତେଣୁକରି କେତେବେଳେ କେମିତି କେମିତି ଆପଣ ବ୍ୟବହାର କରିବେ, ସେଇଟା ପୁରା ଆପଣ ଇନଫର୍ମେସନ ରଖିଲେ ହିଁ ଆପଣ ଜିନିଷଟିକି ଭଲ ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ଆପଣ ସମୟ ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କ ହୃଦୟରୁ ଧନ୍ୟବାଦ। 5 ମିନିଟ୍ ସମୟ କାଢ଼ିକି ଆପଣ ଯଦି ଦେଖିବେ, ଆପଣଙ୍କର 50 ଗୁଣା ଫାଇଦା ହେବ। ଆପଣ ବିଭିନ୍ନ ପ୍ରକାର ସ୍କାମ୍ରୁ ବଞ୍ଚିବେ, ବିଭିନ୍ନ ପ୍ରକାର କେମିକାଲରୁ ବଞ୍ଚିବେ। ଆଉ ଘର ଜିନିଷ ଯେତେବେଳେ ଆପଣ ବ୍ୟବହାର କରିବେ, ଆପଣଙ୍କୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ କାମ କରିବ ଏବଂ ଆପଣଙ୍କ ବୟସ 50ରୁ 25 ବର୍ଷ ଦେଖାଯିବ। ଦେଖନ୍ତୁ, ବୟସ କେବେ ମ୍ୟାଟର କରିନଥାଏ, କିନ୍ତୁ ମୁହଁରେ ଯଦି ଗ୍ଲୋ ଆଉ ଚମକ ଅଛି, ଆପଣଙ୍କୁ ସମସ୍ତଙ୍କ ପ୍ରତି ଆଟ୍ରାକ୍ଟିଭ ହେବେ, ଆପଣଙ୍କୁ ଭଲ ଲାଗିବ, ଗୁଡ୍ ଫିଲ୍ ହେବ, ଆପଣଙ୍କୁ ଗୋଟେ ଫ୍ରେଶନେସ୍ ଲାଗିବ, ଆପଣଙ୍କ ମୁହଁ ବହୁତ ସତେଜ ଲାଗିବ। ତ ଘରେ କିଛିଟା ଜିନିଷ ଆପଣମାନେ କରିବେ, ସବୁଦିନ ବ୍ୟବହାର କରିବେ। ଦେଖନ୍ତୁ, ବାହାର କେମିକାଲ ଫ୍ରି ଜିନିଷକୁ ଆମେ ବ୍ୟବହାର କରିବା, ବାହାର କେମିକାଲ ଜିନିଷକୁ ଆକ୍ସେପ୍ଟ ହିଁ କରିବା ନାହିଁ। ତ ସେଥିପାଇଁ ପ୍ରଥମ ଟିପ୍ସ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଗୋଟେ କାଚର ଗିନା ନେବେ ଆପଣ, ସବୁଦିନ କଲେ ବହୁତ ଭଲ। ଅଟା 2 ଚାମଚ ନେବେ ଏଠି। ଅଟା ଆମ ଘରେ ଯେଉଁ ରୁଟି ତିଆରି କରୁଛେ। ତାପରେ ଆପଣ ଗୋଟେ କଫି ପ୍ୟାକେଟ୍ ନେବେ। ଯଦି 2 ଟଙ୍କିଆ ପ୍ୟାକେଟ୍ କଫି ଆପଣଙ୍କ ପାଖରେ ଅଛି, ତାହେଲେ ବହୁତ ଭଲ କଥା, ଗୋଟେ ପ୍ୟାକେଟ୍ ଚିରିକି ପକେଇଦେବେ। ଯଦି ବଟଲ ରଖିଛନ୍ତି, ତାହେଲେ ହାଫ୍ ଚାମଚ ପକେଇବେ। କଫି ଆଉ ଅଟା ମିଶିଲା ପରେ ତାପରେ ଲେମ୍ବୁ ନେବେ। ଲେମ୍ବୁ ଫାଳେ ଲେମ୍ବୁ ଏଥିରେ ଚିପୁଡ଼ିବେ, ଫାଳେରୁ ଚଉଠେ କରିଦେବେ, ଠିକ ଅଛି। ଆଉ ଯଦି ଲେମ୍ବୁ ଆପଣଙ୍କୁ ସୁଟ୍ କରୁନି, ତାହେଲେ ଆପଣମାନେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି କମଳା ରସ ଅଛି, କମଳା ଜୁସ୍ ଅଛି, ତାକୁ ମଧ୍ୟ ଆପଣ ପକେଇ ପାରିବେ। ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ମୁଁ ଦଉଛି। ଆଉ ଏଇ ଜିନିଷଟି ଯେଉଁ ତିଆରି କରିବେ, ଆପଣ ଛୋଟଠୁ ନେଇକି ବଡ଼ ସମସ୍ତେ ବ୍ୟବହାର କରିପାରିବେ। ଇଭିନ୍ ଆପଣ ପିଲାଙ୍କ ଉପରେ ବି ବ୍ୟବହାର କରିପାରିବେ। କାରଣ ମୋ ଭିଡ଼ିଓରେ ସବୁବେଳେ ମୁଁ ପିଲାଙ୍କୁ ପାଇଁ କିଛି ଜିନିଷ ମନା କରେ, କିନ୍ତୁ କିଛି ଜିନିଷ ଅଛି ଆପଣଙ୍କ ପିଲାଙ୍କ ଉପରେ ବି ବ୍ୟବହାର କରିବେ। ଆପଣଙ୍କର ଛୁଆର ରଙ୍ଗ ଯାହା ବି ହେଇଥାଉ, ଧୀରେ ଧୀରେ କଲର ଫିଟି ଆରମ୍ଭ କରିବ ଆଉ ଆପଣଙ୍କୁ ଗୋଟେ ନ୍ୟାଚୁରାଲ ଗ୍ଲୋ ମିଳିବ, ନ୍ୟାଚୁରାଲ ଗୋରାପଣ ମିଳିବ। ତ ଲେମ୍ବୁ ମୁଁ ଏଠି ଚିପୁଡ଼ି ନେଲି। ଲେମ୍ବୁ ମୁଁ କାହିଁକି ଦିଫାଳ ପକେଇଲି? କାରଣ ଦେଖନ୍ତୁ, ଏଇଟା ଆମକୁ ପୁରା ବଡି ପାଇଁ ଆମେ ୟୁଜ୍ କରୁଛେ। କାରଣ ଏଠି ପୁରା ମୁହଁଠୁ ନେଇକିରି ହାତ, ଗୋଡ଼, ଦେହ ସାରା ପାଇଁ ମୁଁ ଆପ୍ଲାଏ କରିବି। ତେଣୁକରି ମୁଁ ଏଠି ଲେମ୍ବୁ ପୁରା ପକେଇଲି, କାରଣ ଲେମ୍ବୁ କ୍ଲିନଜିଂରେ ବଢ଼ିଆ କାମ କରେ। ଆଉ ତାପରେ ଅଟା ସଫା କରିବାରେ ଭାରି ସାହାଯ୍ୟ କରେ, ସ୍କିନ୍ର ଗୋଟେ ଗ୍ଲୋ ନେଇ ଆସେ ଅଟା। ତାପରେ କଫି କଥା ତ ଆପଣ ଜାଣିଛନ୍ତି, ଇନଷ୍ଟାଣ୍ଟ ଗ୍ଲୋ କଫି ଦିଏ। ତ ଏତିକି ଜିନିଷ ଆପଣ ବ୍ୟବହାର କଲା ପରେ ଆପଣଙ୍କୁ କେତେ ଚମକ ମିଳିବ। ବ୍ୟବହାର ଆପଣ କେତେବେଳେ କରିବେ, ଏଇଟା ମନେ ରଖନ୍ତୁ। ଏମିତି ଗୋଟେ ପ୍ୟାକ୍ କରିକିରି ଆପଣମାନେ ବେଶିକା କରିଦେବେ, କରିକିରି 2 ଦିନ ଏକୁ ଆରାମସେ ଫ୍ରିଜରେ ରଖିପାରିବେ। ତ ଯେତେବେଳେ ବଢ଼ିଆ କି ଗୋଟେ ପ୍ୟାକ୍ଟେ ତିଆରି ହେଇଗଲା, ଆପଣ ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ବାଥରୁମ୍ ଭିତରକୁ ଅଧ ଗିନା ନେଇଯିବେ, ପୁରା ଆଗ ମୁହଁରେ ଆପ୍ଲାଏ କରିବେ। ମୁହଁଟାକୁ ଭଲକି ଧୋଇ ଦେଇଥିବେ, ମୁହଁରେ ଆପ୍ଲାଏ କରିବେ। ତାପରେ କ'ଣ କରିବେ? ପୁରା ବଡିରେ ଆପ୍ଲାଏ କରିବେ। ତା 5-10 ମିନିଟ୍ ଛାଡ଼ିବେ, ଟିକେ ଶୁଖିଲା ପରେ ଭଲକି ଥଣ୍ଡା ପାଣିରେ ଭଲକି ଘଷି ଘଷିକିରି ଗାଧେଇ ପଡ଼ିବେ। ଦେଖିବେ, ମୁହଁ ଆଉ ଦେହର ଗୋଟେ ଗ୍ଲୋ ପଳେଇ ଆସିବ। ଯଦି ଆପଣ ଗାଧେଇବା ସମୟରେ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଗାଧେଇବା ପୂର୍ବରୁ ମୁହଁରେ, ଗୋଡ଼ରେ, ହାତରେ ଲଗେଇ ବସି ପଡ଼ିବେ। 15 ମିନିଟ୍ ଶୁଖିଯିବ, ବଢ଼ିଆ କି ମ୍ୟାସାଜ କରିବେ, ତାପରେ ଗାଧେଇବାକୁ ପଳେଇବେ। ଇଭିନ୍ ପିଲାଙ୍କୁ ବି ଆପଣ ଆପ୍ଲାଏ କରିବେ। ପିଲାମାନେ ଯେତେବେଳେ ଗାଧଉଛନ୍ତି, ପିଲାମାନଙ୍କୁ ବି ଲଗେଇଦେବେ। ସାବୁନ ଆପଣ ଭୁଲିଯିବେ, ବାହାରୁ କେମିକାଲ ସାବୁନ ୟୁଜ୍ ହିଁ କରିବା ଭୁଲିଯିବେ। ସାବୁନ ଆପଣ ଆପଣଙ୍କ ଘରେ କେବେ ବି ବ୍ୟବହାର କରିବେ ନାହିଁ। ଏସବୁ ଜିନିଷ ଗୋଟେ ଆଡିକ୍ସନ ହେଇଗଲେ ଆପଣ ଭୁଲରେ ବି ସାବୁନ ବ୍ୟବହାର କରିବେନି, ଫେସ୍ ୱାଶ ବ୍ୟବହାର କରିବେନି। ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡିଆରେ। ନେକ୍ସଟ ଆଇଡିଆ ଦେଖନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ମୋର ଆଜିର ଟିପ୍ସ ଛୋଟଠୁ ନେଇକି ବଡ଼, ସ୍ତ୍ରୀଠୁ ନେଇକି ପୁରୁଷ ସମସ୍ତେ ବ୍ୟବହାର କରିପାରିବେ। କ୍ଷୀର ନେବେ ଆଉ ତୁଳା ନେବେ। ଆମ ଘରେ ଯେକୌଣସି କ୍ଷୀର ଆପଣ ବ୍ୟବହାର କରୁଛନ୍ତି, ଯଦି କଞ୍ଚା କ୍ଷୀର କରୁଛନ୍ତି, ବହୁତ ଜଲ୍ଦି ରେଜଲ୍ଟ ମିଳେ। କଞ୍ଚା କ୍ଷୀର ଟିକେ ଲେମ୍ବୁ ଚିପୁଡ଼ି ଦେବେ ସାଙ୍ଗେ ସାଙ୍ଗେ। ତାପରେ ସେ କ୍ଷୀରରେ ତୁଳା ଖଣ୍ଡେ ବୁଡ଼େଇକିରି ପୁରା ଦେହ ହାତ ଅପୱାର୍ଡ ଡିରେକ୍ସନରେ ପୋଛି ଆଣିବେ। ଦେଖିବେ, ଆପଣଙ୍କ ଦେହରୁ ଇନଷ୍ଟାଣ୍ଟ ଅଳିଆ ବାହାରିଯିବ। ଯେତେ ମୁହଁ ଆମ ଦେହ ଭିତରେ ସ୍କିନ୍ ଉପରେ ଯୋଉ ଅଳିଆ ଥାଏ ନା, ସେ ପୋର୍ସ ଫିଟିକି ସବୁ ଅଳିଆ କାଢିଦେବ, ପୁରା ମୁହଁକୁ ସଫା ହେଇଗଲା। ଯଦି ଆପଣ କୁଆଡେ ବାହାରକୁ ଯାଇଛନ୍ତି, ମୁହଁ ଧୋଇବାକୁ ଆପଣଙ୍କୁ ସାମ୍ପୋ, ସାବୁନ, କ୍ରିମ୍ ଦରକାର ପଡ଼ିବନି। ଆଉ ସାମ୍ପୋ, ସାବୁନ, ଫେସ୍ ୱାଶ କିଛି ଆପ୍ଲାଏ କରିବାକୁ ଇଚ୍ଛା ହବନି। ଆପଣଙ୍କ ବିନା ସାବୁନରେ, କ୍ଷୀରରେ ହିଁ ଆପଣଙ୍କ ମୁହଁକୁ, ଆପଣ ଦେହକୁ ସଫା କରିପାରିବେ। ତାପରେ ନେବା ଦହି। ଦହି ଆମ ଘରେ ସମସ୍ତଙ୍କ ଘରେ ଆଭେଲେବୁଲ। ଦହି ଗୋଟେ ନ୍ୟାଚୁରାଲ କ୍ଲିଞ୍ଜର ଭଳିଆ କାମ କରେ। ଆପଣ କ'ଣ କରିବେ? କିଛି ବ୍ୟବହାର କରିବେ। ମୁଁ ଆଜି କେମିକାଲ ଫ୍ରି ଆପଣଙ୍କ ସହିତ ଯେତେ ବି ଟିପ୍ସ ଆପଣଙ୍କ ସହିତ ସେୟାର କରୁଛି, ସବୁ କେମିକାଲ ଫ୍ରି। ଆପଣଙ୍କ ବୟସ ଯାହା ବି ହେଇଥାଉ, ଆପଣ ପୁରା ଯବାନ ଦେଖାଯିବେ, ୟଙ୍ଗ ଦେଖାଯିବେ। ସନ୍ ଟ୍ୟାନ୍ ହଟିଯିବ। ଆପଣ ବାହାରକୁ ଯାଇଛନ୍ତି, ଆସିଲା ପରେ ଫେସ୍ ୱାଶ ଦଉଛନ୍ତି, ଦହି ଟିକେ ନେଇକି ମୁହଁରେ ଲଗେଇଦେବେ। ଲଗେଇକିରି ଦେଖିବେ, ଛାଡ଼ିଦେବେ। ସେ ଟିକେ ଶୁଖିଲା ପରେ ଭଲକି ଘଷି ଘଷିକିରି ମୁହଁ, ଗୋଡ଼, ହାତ ଧୋଇଦେବେ। ଯେତକ ସନ୍ ଟ୍ୟାନ୍ ପଳେଇବ। ଆମ ମୁହଁରେ ଯୋଉ କମ୍ ଏଜ୍ରୁ ପ୍ୟାଚେସ୍ ପଡ଼ିଯାଏ, ତା ଅର୍ଥ ହେଉଛି ଆମର ଯୋଉ ସୂର୍ଯ୍ୟ କିରଣ ଆମ ମୁହଁରେ ପଡ଼ି ପଡ଼ି, ଦେହ ହାତରେ ପଡ଼ି ପଡ଼ି ସନଟ୍ୟାନ୍ ହେଇଯାଇ ଛଉ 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 ଆମ ଗାଲରେ ହେଇଯାଇଥାଏ, ଯାହାକୁ ପିଗମେଣ୍ଟେସନ ମଧ୍ୟ କୁହାଯାଏ। ତ ସେଇ ଜିନିଷ ଏଇ ମାଧ୍ୟମରେ ଆପ୍ଲାଏ କରାଯାଏ। ଏମିତି ହିଁ ଆପ୍ଲାଏ କଲେ ଆପଣଙ୍କ ଦେହରୁ କଟିବ। କୌଣସି କେମିକାଲରେ ସେ ବିଲକୁଲ ବି ଯିବ ନାହିଁ। ଏଟା ଟିକେ ନାକୁ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କୁ ପ୍ରଥମ ୟୁଜ୍ରେ ଏତେ ରିଲାକ୍ସ ଫିଲ୍ ହେବ, ଆପଣଙ୍କର ଗୋଟେ ସେଡ୍ ପଳେଇ ଆସିବ, ସ୍କିନ୍ର ଗୋଟେ ସେଡ୍ କ୍ଲିଅର ଦେଖାଯିବ ଆପଣଙ୍କୁ ଯେ ଆପଣଙ୍କର ମୁହଁରେ ଗ୍ଲୋ ଆସୁଛି, ସ୍କିନ୍ର କଲର ଆସୁଛି ଏବଂ ଆପଣ ଯୋଉ ରଙ୍ଗ ହେଇଥାଉ, ଆପଣ ସ୍କିନ୍ର ଗୋଟେ କଲର ଫିଟି ଆସୁଛି। ଛୋଟ ପିଲାଙ୍କୁ ଯୋଉ ଛୋଟବେଳୁ ଆପ୍ଲାଏ କରିବେ, ପିଲାଙ୍କ ରଙ୍ଗ ଗୋରା ହେଇଯିବ। ତ ଚାଲନ୍ତୁ ବଢିବା ନେକ୍ସଟ ଆଇଡିଆରେ। ସବୁଠୁ ବ୍ୟୁଟିଫୁଲ ଆଇଡିଆ ହେଉଛି ଏଇଟା, ମସୁର ଡାଲି। ମସୁର ଡାଲି ବତୁରେଇ ଦେଇଥିବା କ୍ଷୀରରେ, ଠିକ ଅଛି? କ୍ଷୀର ନହେଲେ ଦହିରେ ବତୁରେଇ ଦେଇଥିବେ। 2-3 ଘଣ୍ଟା ବତୁରି ଗଲା ପରେ ସେ ଭଲିକି ଫୁଲିଯିବ। ଯଦି ବତୁରିବାକୁ ଚାହୁଁନାହାନ୍ତି, ମସୁର ଡାଲି ପାଉଡର କରି ଗୋଟେ ଡବାରେ ରଖିଦେଇଥିବେ। ଦେଖନ୍ତୁ, ମସୁର ଡାଲିର କାମ ହେଉଛି ଆପଣଙ୍କ ଇନଷ୍ଟାଣ୍ଟ ଗ୍ଲୋ କରିବା। ମୁହଁକୁ ଗୋରା କରିବାରେ ମସୁର ଡାଲି 100ରୁ 200 ଭାଗ ଆପଣଙ୍କୁ ସାହାଯ୍ୟ କରେ। ମସୁର ଡାଲି ଏମିତି ପ୍ରପର୍ଟି ଅଛି, ଆପଣଙ୍କୁ ଇନଷ୍ଟାଣ୍ଟ ଗୋରା କରେ। ଗୋରା କରିବାରେ ମସୁର ଡାଲି ବହୁତ ରାମବାଣ ଭଳିଆ କାମ କରେ। ତ ଯେତକ ମୁହଁରେ ଝାଇଁଆ ଝୁରିଆ ନା, ସେ ସବୁ ପଳେଇବ। କମଳା ଚୋପା ଆପଣଙ୍କ ଘରେ ଶୁଖେଇକି ରଖିଥିବେ। କମଳା ସିଜନ ପଳେଇଲା ପରେ ଆମେ କମଳା କୋଉଠୁ ପାଇବା? କମଳା ସିଜନ ଯେତେବେଳେ ଥିବ, ଚୋପାକୁ ଶୁଖେଇକି ରଖିଦେବେ। କମଳା ଚୋପାକୁ ବତୁରେଇ ଦେଇଥିବେ। ଦେଖନ୍ତୁ, ମୁଁ ଏଠି ଯାହା ଆପଣଙ୍କୁ କହୁଛି, ଆପଣ ଗୋଟେ ଥର କଲେ 3-4 ଦିନ ୟୁଜ୍ କରିପାରିବେ। ହଳଦୀ ନେବେ, କନ୍ଧ ହଳଦୀ ପକେଇବେ। ମନେ ରଖନ୍ତୁ, ରୋଷେଇ ଘରର ମସଲା ହଳଦୀ ନୁହଁ। ଆଉ ଯଦି କସ୍ତୁରୀ ହଳଦୀ ମିଳୁଛି, ବହୁତ ଭଲ କଥା। ନହେଲେ ମୁଁ ମୋ ସପିଂ ଆଫିଲିଏଟ୍ରେ କସ୍ତୁରୀ ହଳଦୀ ପକେଇଦେବି, ସେଇଠୁ ଆପଣ ବାୟ କରିପାରିବେ। ଲେମ୍ବୁ ଫାଳେ ଚିପୁଡ଼ିବେ। ଆଉ ଲେମ୍ବୁ ଟିକେ ଚିପୁଡ଼ିଲା ବେଳେ ଟିକେ ଆପଣ ଯୋଉ ଆପଣଙ୍କୁ ଯଦି ସ୍କିନ୍ ସୁଟ୍ କରୁନି, ତାହେଲେ ଲେମ୍ବୁ ଆପଣ ସ୍କିପ୍ କରିପାରିବେ। ଲେମ୍ବୁ ଜାଗାରେ ନଡ଼ିଆ ତେଲ ଆପଣ ପକେଇବେ। ଦେଖନ୍ତୁ, ଯାହା ଆପଣଙ୍କୁ ସୁଟ୍ କରୁନି, ସ୍କିପ୍ କରିବେ। କେବଳ ଲେମ୍ବୁଟା ହିଁ କିଛି କିଛି ସ୍କିନ୍ରେ ସୁଟ୍ କରେନି, କିନ୍ତୁ ଆଉ ସବୁ ସୁଟ୍ କରେ। ଲେମ୍ବୁ ବଦଳରେ ନଡ଼ିଆ ତେଲ ପକେଇବେ। ଆଉ ନଡ଼ିଆ ତେଲ ସହିତ ଟିକେ ଗ୍ଲିସରିନ୍ ମଧ୍ୟ ଆପଣ ପକେଇବେ, ବହୁତ ବଢ଼ିଆ ଫାଇଦା ଦେବ। ଗ୍ଲିସରିନ୍ ଗୋରା କରିବାରେ, ମଏଶ୍ଚର ଲକ୍ କରିବାରେ ବହୁତ ସାହାଯ୍ୟ କରେ। ତାପରେ ବତୁରା ମସୁର ଡାଲି ନେଇଗଲି। ବତୁରା ମସୁର ଡାଲିକି ମୁଁ ଏଠି କ୍ଷୀରରେ ବତୁରେଇ ଦେଇଥିଲି। କ୍ଷୀର ଗୋଟେ ଏମିତି ଏଜେଣ୍ଟ, କ୍ଷୀର ଆମକୁ ଗୋରା କରିବାରେ ଭାରି ସାହାଯ୍ୟ କରେ। କ୍ଷୀର, ମସୁର ଡାଲି ଇନଷ୍ଟାଣ୍ଟ ଗ୍ଲୋ ଦେବ ଆପଣଙ୍କୁ। ଆପଣଙ୍କୁ ଦାମୀ ଫେସିଆଲ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଘରେ ସବୁ ମିଳିଗଲା ପୁରା। ଆପଣ ସାବୁନ କିଣିବାକୁ ପଡ଼ିବନି। ଆପଣ ଘରେ ପୁରା ବଡି ୱିରେ ଲଗେଇ ପାରିବେ, ଦେହରେ ଲଗେଇ ପାରିବେ, ବେକ ପଛପଟ, ପୁରା ମୁହଁରେ। ପାଣି ଟିକେ ଦେଇ ଦେଇ ତାକୁ ବାଟିବେ। ବାଟିକିରି ପୁରା ଫାଇନ୍ ପେଷ୍ଟ କରିବେ। ଗୋଟେ ଥର କଲେ ଆପଣଙ୍କର 3-4 ଦିନ ଯିବ। ସେଇ ଅନୁସାରେ ଟିକେ ମାତ୍ରା ଅଧିକା କରିଦେଇଥିବେ। ଆଉ ଯଦି ଆପଣ ଗାଧେଇବାରେ ୟୁଜ୍ କରିବାକୁ ଚାହୁଁନାହାନ୍ତି, ସବୁଦିନ ସନ୍ଧ୍ୟାବେଳେ ଆପଣ ମୁହଁରେ ଟିକେ ଲଗେଇକିରି 15 ମିନିଟ୍ ବସି ପଡ଼ିବେ। ମୁହଁ ଟିକେ ଶୁଖିଗଲେ, ଡ୍ରାଏ ହେଇଗଲେ, ତାକୁ ଭଲକି ଥଣ୍ଡା ପାଣିରେ ମାସାଜ କରିଦେବେ। କରିକିରି ମୁହଁ ଧୋଇଦେବେ। ତାପରେ ମୁହଁ ଉପରେ ନଡ଼ିଆ ତେଲ ଆଉ ଭାଇଟାମିନ୍ ଇ କ୍ୟାପସୁଲ ଟିକେ ମିଶେଇକି ଲଗେଇଦେବେ। ଆପଣ ଦେଖିବେ ଆପଣଙ୍କୁ କେତେ ରେଜଲ୍ଟ ମିଳୁଛି। ଆପଣଙ୍କ ମୁହଁ ଇନଷ୍ଟାଣ୍ଟ ଗୋରା ଦେଖାଯିବ। ଆଉ ଯଦି ଡେଲି ଆପଣ ଏକୁ ସାବୁନ ଭଳିଆ ବ୍ୟବହାର କରୁଛନ୍ତି, ବଡିରେ, ପୁରା ବଡିରେ ଲଗାଉଛନ୍ତି, ପିଲାମାନଙ୍କ ଦେହ ହାତରେ ଲଗାଉଛନ୍ତି, ଆପଣଙ୍କୁ ସାବୁନର ଦରକାର ପଡ଼ିବନି। ଜୀବନ ସାରା ଫେସୱାଶ, ସାବୁନ ଆପଣ ବ୍ୟବହାର କରିବେନି। ଆପଣଙ୍କ ବୟସ ଯେତେ ହେଇଥାଉ, 50 ବର୍ଷ ବୟସ 30 ବର୍ଷ ଭଳିଆ ଦେଖାଯିବ। ମୁହଁରେ ଗୋଟେ ସବୁବେଳେ ଗ୍ଲୋ ଆସୁଥିବ, ଚମକ ଆସୁଥିବ ଆଉ ରାତିରେ ବଢିଆ ନିଦ ହବ। କାରଣ ଆମ ପୁରା ବଡିଟାକୁ ଆମେ ମାସାଜ କଲେ, ମୁହଁଟାକୁ ମାସାଜ କଲେ, ବ୍ଲଡ ସର୍କୁଲେସନ ବହୁତ ଭଲ ରହିଲା। ଏଇସବୁ ଜିନିଷ ଆପଣଙ୍କୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ କାମ କରିବ। କେମିକାଲ ଆଜି ଲଗେଇଦେଲେ କାଲିକି ମୁହଁ ଜଲ୍ଦି କଡ଼ା ପଡ଼ିକିରି ମୁହଁ ଝୁଲି ପଡୁଥିବ, ହାତ ଝୁଲି ପଡୁଥିବ, ଚମଡ଼ା କଳା ପଡ଼ିଗଲାଣି। ଏସବୁ ଜିନିଷ ଆପଣଙ୍କୁ ନୋ ସାଇଡ୍ ଇଫେକ୍ଟ, ବଢିଆ କାମ କରେ। ସମସ୍ତେ ଘରର ଗୃହିଣୀ କରିପାରିବେ, ପୁରୁଷ କରିପାରିବେ, କଲେଜ ଝିଅ କରିପାରିବେ, ସ୍କୁଲ ପିଲା କରିପାରିବେ। ଛୋଟ ପିଲାଙ୍କୁ ଆପଣ ପିଲା ଜନ୍ମ ପିଲା ଯୋଉ ଛୋଟ ଛୋଟ ପିଲାଙ୍କୁ ଆମେ ସାବୁନ ଲଗାଉଛେ, ସାବୁନ ଜାଗାରେ ଏଇସବୁ ଜିନିଷ ଲଗେଇ ପିଲାଙ୍କୁ ଗାଧେଇବେ। ହାତର ତ ଚମକ ଆସିବ, ହାତ, ଗୋଡ଼, ମୁହଁ ସବୁ ଆପଣଙ୍କର ସଫା ଦେଖାଯିବ। ଆପଣ ଗୋଟେ ଥର ବ୍ୟବହାର କରିବେ, ଏତେ ବଢିଆ ରେଜଲ୍ଟ ମିଳିବ। ତାପରେ ଯଦି କଣ୍ଟିନ୍ୟୁ କରିବେ, ମାସେ ପରେ ଦେଖିବେ ଆପଣଙ୍କର ମୁହଁର ଗୋଟେ ଅଲଗା ସାଇନିଂ ପଳେଇ ଆସିଲା। ତାପରେ ନେକ୍ସଟ କଥା କହିବି, ଆଉ ଗୋଟେ ନେକ୍ସଟ ଆଇଡିଆ ହେଉଛି ଆପଣଙ୍କୁ ଦହି ଟିକେ ନେବେ।
ପୁରା ବସା ଦହି ନେବେ। ବସା ଦହିରେ କ'ଣ କରିବେ ଆପଣମାନେ? ବେସନ ପକେଇବେ। ବେସନ ଗୋଟେ ଜିନିଷ, ଆପଣଙ୍କ ଅଏଲି ସ୍କିନ୍ ଯଦି ଅଛି, ବେସନ ତାକୁ ଡ୍ରାଏ କରିବ, ମାନେ ସ୍କିନ୍ର ଅଏଲଟାକୁ ମେଣ୍ଟେନ୍ କରିବ। ତାପରେ ହଳଦୀ ଟିକେ ଏଥିରେ ପକେଇବେ ଆଉ ଟିକେ ନଡ଼ିଆ ତେଲ ପକେଇବେ। ନଡ଼ିଆ ତେଲ ନିହାତି ଭାବରେ ସବୁଥିରେ ଟିକେ ଟିକେ ପକାଉଥିବେ, କାରଣ ନଡ଼ିଆ ତେଲରେ ଭାଇଟାମିନ୍ ଇ ଅଛି। ଆଉ ଭାଇଟାମିନ୍ ଇ ଯୋଗୁଁ ନଡ଼ିଆ ତେଲ ମୁହଁର କ୍ଲିଅର ସ୍କିନ୍ କରିବ, ତାପରେ ମୁହଁର ମଏଶ୍ଚର ଦେବ। ହଳଦୀ ଗୋରା କରିବାରେ ତ ସମସ୍ତେ ଜାଣିଛନ୍ତି, ହଳଦୀ ବଢ଼ିଆ ଗୋରା କରେ ଆମ ମୁହଁକୁ। ତ ମୁଁ ଯାହା ଯାହା ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି, ସବୁତକ ଆପଣଙ୍କ ମୁହଁ ପାଇଁ, ଦେହ ପାଇଁ ପୁରା 100% ଆପଣଙ୍କୁ କାମ ଦେବ। ଗୋରା ନିହାତି ଭାବରେ ଆପଣଙ୍କୁ କରିବ, କିନ୍ତୁ ପେସେନ୍ସ ରଖିବେ। ଆଜି ଲଗେଇବେ, କାଲି ଗୋରା ହେଇଯିବ, ହବନି। କିନ୍ତୁ ଆପଣଙ୍କୁ 30 ଭାଗ, 40 ଭାଗ ଆପଣଙ୍କୁ ଫରକ ଦେଖାଯିବ। ଆପଣଙ୍କ ମୁହଁରେ ଗୋଟେ କ୍ଲିଅର ପଳେଇ ଆସିବ, ମୁହଁର ଫ୍ରେଶନେସ୍ ପଳେଇ ଆସିବ, ସଫ୍ଟ ରହିବ ସ୍କିନ୍, ଜଲ୍ଦି ପିମ୍ପଲ୍ସ ହବନି, ମୁହଁରେ ପିମ୍ପଲ୍ସ ହବନି, ଝାଇଁଆ ଝୁରିଆ ହବନି, ଆପଣ ଆଖି ତଳ କଳା ପଡ଼ିବନି, ମୁହଁ ସ୍କିନ୍ ନୋଚା କଚା ହବନି। ବହୁତ ପ୍ରକାର ଜିନିଷ, ଯେତକ ରେମେଡି କହିଲି, ସବୁତକ ରେମେଡି ଯଦି ଆପଣ ସବୁବେଳେ ବ୍ୟବହାର କରୁଛନ୍ତି, ଆଉ କ'ଣ କରିବାକୁ ପଡ଼ିବ? ଆପଣଙ୍କ ମୁହଁ ବହୁତ ତେଜ ଦେଖାଯିବ, ସତେଜ ଦେଖାଯିବ। ଆଉ ଯଦି ମୁହଁର ବ୍ଲଡ ସର୍କୁଲେସନ ବହୁତ ହେଲା, ଭଲ ହେଲା, ତାହେଲେ ନିଦ ବଢ଼ିଆ ହେବ। ନିଦ ଭଲ ହେଲେ ଆପଣଙ୍କର ଆଉ ଗୋଟେ ଜିନିଷ, ଖାଇବା ପିଇବା ଧ୍ୟାନ ରଖିବେ। ତେଲ ଜିନିଷ, ଛଣାଛଣି ଜିନିଷ ଖାଇବେନି, ଜଙ୍କ ଫୁଡ ଖାଇବେନି, ଫ୍ରୁଟ୍ସ ଖାଉଥିବେ, ଫଳ ମୂଳ ପନିପରିବା ଖାଇବେ, ଘର ଖାଦ୍ୟ ଖାଇବେ, ଏସବୁ ଜିନିଷ ବ୍ୟବହାର କରିବେ। ଆପଣଙ୍କୁ କୌଣସି କ୍ରିମ୍ ପାଉଡର ଦରକାର ପଡ଼ିବନି। ଛୋଟ ଛୋଟ ଆଇଡିଆ ଆଶା କରୁଛି ଆପଣମାନଙ୍କୁ ପସନ୍ଦ କରିବ। ସବୁ ପ୍ରକାର ଅସୁବିଧା ଆପଣଙ୍କୁ ଦୂର କରିବ। ଆପଣଙ୍କୁ ଏତେ ମାତ୍ରାରେ ଗୋରା କରିବ ଯେ ଆପଣ ନିଜେ ଆପଣଙ୍କ ମୁହଁକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। କେମିତି ଲାଗିଲା ଆଜିର ଛୋଟ ଛୋଟ ଆଇଡିଆ, ଦୟାକରି କମେଣ୍ଟରେ ଜଣାଇବେ। ଆଉ ନିହାତି ଭାବରେ ଟ୍ରାଏ କରନ୍ତୁ। 100-200% ଆପଣଙ୍କୁ ତ ରେଜଲ୍ଟ ମିଳିବ ହିଁ ମିଳିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ଗୋଟେ ସପ୍ତାହ ପରେ, ଗୋଟେ ଦିନ ପରେ ଫରକ ଦେଖାଯିବ, ଗୋଟେ ସପ୍ତାହ ପରେ 50 ଭାଗ ଫରକ ଦେଖାଯିବ। ତାପରେ ଆପଣଙ୍କୁ ବହୁତ ଖୁସି ଲାଗିବ। ଚାଲନ୍ତୁ, ଦେଖାବ କାଲି ଗୋଟେ ୟୁଜଫୁଲ୍ ଆଇଡିଆରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।